ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣ ଯେତେ ଚେଷ୍ଟା କରୁଥିବେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିଯାଉ, ନବଗୋପାଳ ଉପାଖ୍ୟାନ ହେବାକୁ ନାହିଁ, ବରଂ ତା ଅଧିକରୁ ଅଧିକ ଜଟିଳ ହେଉଛି। ପ୍ରଶ୍ନ ଆମର ଆଉ ପ୍ରଶ୍ନ ବି ତମାମ ଲୋକଙ୍କର। ଯେମିତି ଆପଣ ଜାଣିଥିବେ, ଗୋଟିଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଚଳଚ୍ଚିତ୍ର ପ୍ରେମୀମାନଙ୍କୁ 2 ବର୍ଷ 2.5 ବର୍ଷ ୱେଟ୍ କରିବାକୁ ପଡ଼ିଥିଲା, ଅପେକ୍ଷା କରିବାକୁ ପଡ଼ୁଥିଲା। କଟାପ୍ପା ବାହୁବଲୀକୁ କ୍ୟୁଁ ମାରା? ସେ ଏମିତି ଗୋଟିଏ କଥା କହିଦେଲେ ପ୍ରଥମ ଏପିସୋଡ଼, ପ୍ରଥମ ପାର୍ଟରେ, ଫାଷ୍ଟ ପାର୍ଟରେ, ଯେ ଲୋକ ଅପେକ୍ଷା କରିକି ରହିଲେ ଯେ ସେକେଣ୍ଡ ପାର୍ଟରେ କ'ଣ ଆସିବ, କାହିଁକି କଟାପ୍ପା ବାହୁବଳୀକି ମାରିଦେଲା। ସେମିତି ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଥମ ପାର୍ଟ ତ ସରିଛି, ଗୋପାଳ ଦାସ ନବ ଦାସଙ୍କୁ ମାରିଦେଲା, ତା ବି ମଧ୍ୟ ସନ୍ଦେହ ଘେରକୁ ଆସିଲାଣି, ଛାଡ଼ନ୍ତୁ, ମାରିଦେଲା। କିନ୍ତୁ ଏବେ ସମସ୍ତେ ପଚାରି ହେଉଛନ୍ତି ଆଉ ଆମକୁ ଭୁଆଁ ବୁଲେଇ ଚାଲିଛନ୍ତି କ୍ରାଇମବ୍ରାଞ୍ଚ। ସିଏ ବି ସେୟା ଜାଣିବାକୁ ଚାହୁଁଛନ୍ତି। 8-9 ଦିନ ହେଲା ସେମାନେ ସେଇ କଥା ଜାଣିବାକୁ ଚାହୁଁଛନ୍ତି ଯେ ଗୋପାଳ ନବ ଦାସଙ୍କୁ ମାରିଲା କାହିଁକି, ଆପଣମାନେ କାହିଁକି ମାରିଛନ୍ତି ବୋଲି ଭାବୁ ଭାବୁ ଏମିତି ନୂଆ ନୂଆ ତଥ୍ୟ ବଜାରକୁ ଛଡ଼ାଯାଉଛି। ଏତେ ସହଜରେ ଇଏ ଉପାଖ୍ୟାନର ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ। ଆସିବା ଦୁଇଟି କଥା ଯେ କାହିଁକି ଗୋପାଳ ଦାସ ମାରିଲା ନବଙ୍କୁ, ଆପଣମାନେ କ'ଣ ଭାବୁଛନ୍ତି? ଦ୍ୱିତୀୟ ବିନ୍ଦୁଟି ହେଉଛି କାହିଁକି ଅସହାୟ ବିଜେପି, ତାର ବି ମୁଁ କାରଣ ଆପଣଙ୍କୁ କହିବି। ଦୁଇଟି କାରଣ, ଆପଣ ଦୁଇଟି ବିନ୍ଦୁ ଉପରେ ଆପଣ ଟିକେ ମନନଶୀଳ ହେବେ। ସମସ୍ତେ ତ ଜାଣିଦେଲେ ଯେ କଟାପ୍ପା ବାହୁବଳୀକୁ କାହିଁକି ମାରିଲା। ଏବେ ଆପଣମାନେ କହନ୍ତୁ ଯେ ଗୋପାଳ କାହିଁକି ମାରିଲା, କାହା ଇଶାରାରେ ମାରିଲା? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କିନ୍ତୁ ଆରମ୍ଭ ପୂର୍ବରୁ ମୁଁ ଗୋଟିଏ ଭଲ ଖବର, ଆପଣ ତାକୁ ବଡ଼ ଖବର କହି ନ ପାରନ୍ତି, ଗୋଟିଏ ଭଲ ଖବର ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି। ଆମ ପରିବାର ସଂଖ୍ୟା, ମାନେ ଗୁମର କଥାର ପରିବାର ସଂଖ୍ୟା 1.5 ଲକ୍ଷ ପାର ହେଇଯାଇଛି। ଏଭଳି ଯେଉଁ ସଦିଚ୍ଛା, ସ୍ନେହ, ଭଲ ପାଇବା ଆପଣମାନେ ଆମକୁ ଦେଇଛନ୍ତି, ଆମେ ମଧ୍ୟ ଏ ପରିବାର ତରଫରୁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ ଏବଂ ନତମସ୍ତକ। ଆଶା ବି କରିବୁ ଆପଣମାନେ ଯେଉଁ ଭରସା ଏବଂ ବିଶ୍ୱାସ ରଖିଛନ୍ତି ଆମ ଉପରେ, ତାହା ଅତୁଟ ରହୁ, ଏ ପରିବାରର କଳେବର ବଢ଼ୁ। ଆପଣମାନଙ୍କର ଆଶୀର୍ବାଦ ମୁଁ ଏବଂ ଆମ ଟିମ୍ ଆଶା କରୁଛି। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ଚାଲିଛି ତ ଗୋଟେ ସପ୍ତାହ ହେଲା, ସେ ସୋମବାରଠୁ ଚାଲିଛି, ଥମିବାର ନାଁ ନାହିଁ। ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ଖିଅ କହୁଛି। ଗୋଟେ କାର୍ ମିଳିଲା ଫାଣ୍ଡି ଭିତରେ। ଫାଣ୍ଡି ପାଇଁ କାର୍ର ବ୍ୟବସ୍ଥା ନାହିଁ, ଏଟା ଆପଣ ଜାଣି ରଖନ୍ତୁ। ଗାଡ଼ିର ବ୍ୟବସ୍ଥା ଅଛି ଥାନା, କିନ୍ତୁ ଫାଣ୍ଡି ପାଇଁ ସରକାର କୌଣସି କାର ବ୍ୟବସ୍ଥା କରିନାହାନ୍ତି। କିନ୍ତୁ ଗୋପାଳ ଦାସ ଗୋଟେ କିଣିଥିଲେ, ଅଧା ଟଙ୍କା ଦେଇଛନ୍ତି, ଅଧା ଟଙ୍କା ଦେଇନାହାନ୍ତି, ଇଏ ବି ମଧ୍ୟ ସେ ତ ନାହିଁ, କିଏ କହିବ। କିନ୍ତୁ ତାଙ୍କ ନାଁରେ କାରଟି ହେଇନଥିଲା। ଏବଂ ତାର ଆହୁରି ଆଶ୍ଚର୍ଯ୍ୟ କଥା, ସେଥିରେ ନାହିଁ ଯେଉଁ କ'ଣ କହନ୍ତି ବୀମା, ଇନ୍ସୁରାନ୍ସ ନାହିଁ ତାର, ତାକୁ ଧରିକି ସେ ବୁଲୁଥିଲେ। ଇଏ ଗୋଟିଏ। ଦ୍ୱିତୀୟ କଥା ହେଲା, ଯେଉଁଦିନ ହତ୍ୟାକାଣ୍ଡ ଘଟିଲା, ମାନେ 29 ତାରିଖ ରବିବାର, ସେଦିନ ସେ ଗୋଟିଏ ବାଇକ୍ ଚଳାଉଥିଲେ। ବାଇକ୍ ଆଣିକି ଗୋଟିଏ ହୋଟେଲ ପାଖରେ ରଖିଲେ, ଡ୍ୟୁଟି କରୁଥିଲେ। ଡ୍ୟୁଟିରୁ ସିଧା ଗଲେ ମନ୍ତ୍ରୀଙ୍କ କାର୍ ପାଖକୁ।
କାର ପାଖକୁ ଗଲେ, ତାପରେ କେଉଁ ଖଞ୍ଜରେ ଗୋଟିଏ ଗୁଳି ମାରିଦେଲେ ବୋଲି କୁହାଯାଉଛି। ସିଏ ମାରିଲେ କି ଆଉ କିଏ ମାରିଲେ, ଯାହା ହଉ, ସିଏ ମାରିଲେ ବୋଲି ଆପାତତଃ ଆମକୁ ଧରି ନେବାକୁ ପଡ଼ିବ। କିନ୍ତୁ ସେ ଯେଉଁ ବାଇକ୍ ସେ 2 ଦିନ ସେଇ ହୋଟେଲ ପାଖରେ ପଡ଼ିକି ରହିଥିଲା, ଅଥଚ ତାକୁ ଜବତ କରିନଥିଲା କ୍ରାଇମ୍ ବ୍ରାଞ୍ଚ। ଏବେ ସେ ବାଇକ୍ର କୌଣସି ପତ୍ତା ମିଳୁନି। ଜୟ ହୋ। ଯେଉଁ କାରରେ ଆସିଥିଲେ ମନ୍ତ୍ରୀ, ଉହ୍ଲଉ ଉହ୍ଲଉ ଢୋ, ସେ ପଡ଼ିଲେ କାର ଭିତରେ, ପୁଣି ଉଠିଲେ ଏବଂ କହିଲେ, କିଏ ଗୋଟେ ଗୁଳି ମାରିଦେଲା ରେ। ତାପରେ ସେ ତଳେ ପଡ଼ିଲେ। ଯେଉଁ ଗୁଳି, ସେ ଦୁଇ ରାଉଣ୍ଡ ଗୁଳି, ଗୋଟେ ଗୁଳି ତାଙ୍କ ବାଜିଥିଲା ତାଙ୍କ ଛାତିରେ ଏବଂ ଅନ୍ୟ ଗୁଳିଟି ବାହାରେ। ଯେଉଁ ଗୁଳିଟି ବାଜିଥିଲା, ଯେଉଁ ଗୁଳିଟା ତାଙ୍କ ମୃତ୍ୟୁର କାରଣ, ସେଇ ଗୁଳି ମିଳୁନି। ରାସ୍ତା ଉପରେ ଖୋଜୁଛି ପୁଲିସ, ଏପର୍ଯ୍ୟନ୍ତ ଖୋଜୁଥିବ। ଦ୍ୱିତୀୟ, ଆପଣ ଜାଣିଛନ୍ତି ସେ ଯେଉଁ ବୀରବଲ ବୋକା କାହାଣୀ, ଯେ ମେଘକୁ ଦେଖିକି ମେଘ କେଉଁ ଜାଗାରେ ଆକାଶରେ ଅଛି, ସେ ଗୋଟିଏ ତାର ଜିନିଷ ରଖିଦେଇଥିଲା। ତାପରେ ଆସିକି ଖୋଜୁଛି, ମେଘଟା ତ ବାହାରିଗଲାଣି। ସେ ଯେମିତି, ଇଏ ଆମ କ୍ରାଇମ୍ ବ୍ରାଞ୍ଚ ବା ପୁଲିସ ସେମିତି। ତୃତୀୟ, କାହିଁକି ଯେଉଁ ଗାଡ଼ିରେ ବସୁ ଓହ୍ଲଉ ଓହ୍ଲଉ ଆକ୍ରମଣ ହେଇଥିଲା, ସେ ଗାଡ଼ିକୁ ସିଜ୍ କାହିଁକି କରାଗଲା ନାହିଁ? ଏକଥା ନରସିଂହ ମିଶ୍ର କହୁଛି, ଜଣେ ଭଲ କ୍ରିମିନାଲ ଲୟର। ସେ ତ ନେତା, କଂଗ୍ରେସ ବିଧାୟକ ଦଳର ନେତା, ପୂର୍ବତନ ଆଇନ ମନ୍ତ୍ରୀ। ସେ ଏ କଥାଟି ଉଠେଇଛନ୍ତି, କାର୍ କାହିଁକି ଜବତ କରାଗଲା ନାହିଁ? ପ୍ରମାଣ ତ ତା ଭିତରେ ଥାଇପାରେ, ଗୁଳି ତ ତା ଭିତରେ ପଡ଼ିଥାଇପାରେ। ତୃତୀୟ, ଆପଣ ଦେଖିଥିବେ ସେଦିନ ଯେଉଁମାନେ ସେ ଭିଡ଼ିଓ ଦେଖିଛନ୍ତି, ଇଏ ଗୁଳି ମାରିବା କିଛି ଦେଖାଯାଉନାହିଁ, କିନ୍ତୁ ଦେଖାଯାଉଛି ଆଉ ଗୋଟିଏ ଟୋକା, ସିଏ ଗୋଟେ ବନ୍ଧୁକ ଧରିକି ଏମିତି ଏମିତି ଘୁରୁଛି। ପ୍ରଥମେ ଲାଗିଥିଲା ସେ ବୋଧେ ଗୋପାଳର ବନ୍ଧୁକ ଛଡ଼େଇ ନେଇଛି, ମାନେ ରିଭଲଭର ଛଡ଼େଇ ନେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସେ ଆଇଆଇସି ପ୍ରଦ୍ୟୁମ୍ନ କୁମାର ସାଇଙ୍କ ରିଭଲଭର ଛଡ଼େଇକି ଘୁରଉଥିଲା। ତାଙ୍କ ନାଁ ହେଲା ସରୋଜ ଶାହ, ସେ ବିଜୁ ଜନତା ଦଳର। ମାନେ ଆପଣ ଭାବୁଥାନ୍ତୁ। ଅବଶ୍ୟ ତାଙ୍କ ପାଖରୁ ରିଭଲଭରଟା ଜବତ ହେଇଛି, ନିଆଯାଇ, ଛଡ଼େଇ ନିଆଯାଇଛି, କିନ୍ତୁ ସରୋଜ ଶାହ ଫେରାର, ସେ କେଉଁଠି ଅଛନ୍ତି କିଛି ଜଣାପଡ଼ୁନି। ଆମେ ବର୍ତ୍ତମାନ ଖୋଜି ଚାଲିଛୁ ଯେ ଗୋପାଳ କାହିଁକି ମାରିଲା। ତେଣୁ ତା ପାଇଁ ଆମେ ପାଇଖାନାରୁ କାଗଜ ଟୁକୁଡ଼ା ବାହାର କରୁଛୁ ଆଉ କିଛି କିଛି ବଜାରକୁ ଛାଡ଼ୁଛୁ। ଏବେ ଯେଉଁ ଚାଞ୍ଚଲ୍ୟକର ତଥ୍ୟଟି ଆସିଛି, ଆପଣମାନେ ପୁରା ଆଶ୍ଚର୍ଯ୍ୟ କଥା ତ ଚାଞ୍ଚଲ୍ୟକର, କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନଙ୍କ ଭିତରେ ଯେଉଁ ଆଶଙ୍କାଟା ଅନେକ ଦିନରୁ ଆସୁଛି, ଯେଉଁଟା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, କହିଥିଲେ, ଏବେ ଗୋପାଳ ବି ଯେଉଁମାନେ ତାଙ୍କୁ ଯାଞ୍ଚ କରୁଛନ୍ତି, ପଚରା ଉଚରା କରୁଛନ୍ତି, ତଦନ୍ତକାରୀ ଅଫିସରଙ୍କୁ କହିଛି, ମୋତେ ଯଦି ବ୍ରଜରାଜନଗର ଉପ କାରାଗାରରେ ରଖାଯାଏ ତାହେଲେ ମୋତେ ମଧ୍ୟ ମାରିଦେବେ। ଯା, ଏକଥା ମଧ୍ୟ ସମସ୍ତେ। ପ୍ରଫୁଲ୍ଲ ବିଶ୍ୱାଳ ମରିଗଲା ମାହାଙ୍ଗା ଡବଲ ମର୍ଡର କେସ୍ରେ, ମମିତା କେସ୍ରେ ଗୋବିନ୍ଦ ସାହୁ ମରିଗଲା, ମାରି ଦେଇକି ତାକୁ, ସେ ବି ତାକୁ ଆଉ ଲୋକେ ଭୁଲିଗଲେଣି। ତେଣୁ ଗୋପାଳ ଆଶଙ୍କା କରୁଛନ୍ତି ଯେ ତାକୁ ମଧ୍ୟ ମାରିଦେବେ। ଦୁଇଟା କାରଣ ସେ କହୁଛନ୍ତି, ସେ କହିଛନ୍ତି ଯେଉଁଟା ସୂତ୍ରରୁ ବାହାରକୁ ଆସୁଛି ଯେ ନବବାବୁଙ୍କର ବହୁତ ଚେଲା ଚାମୁଡ଼ା ତା ଭିତରେ ଅଛନ୍ତି, ଆଉ ମୁଁ ଏଇ 10-15 ବର୍ଷ ଭିତରେ ମୁଁ ବି କିଛି ଲୋକଙ୍କୁ ପୂରେଇଛି, ସେମାନେ ଅପେକ୍ଷା କରିଛନ୍ତି ମୁଁ ପଶିଲା ମାତ୍ରେ ମୋତେ ମାରିଦେବେ, ମୋତେ ଏଠୁ ନେଇଯାଅ। କାଳେ ଏମିତି ଘଟଣା ଆଗକୁ ଘଟିଯିବ, ଗୋପାଳ ଆଶଙ୍କା କରୁଛନ୍ତି, ଓଡ଼ିଶାବାସୀ ଆଶଙ୍କା କରୁଛନ୍ତି। ଓଡ଼ିଶାବାସୀ କହିଲେ ତୋ ପାଳି କେବେ ପଡ଼ିବ, ଏ କଥା ମଧ୍ୟ ମୁଁ କହିଲେଣି। ଏବେ ତାକୁ ଆଣିବେ ସେ ବ୍ରଜରାଜନଗର ଉପକାରବାର କଣ୍ଟାବାଞ୍ଜିରେ ଦେଖିଥିଲେ, କଣ୍ଟାବାଞ୍ଜି ସବ୍ ଜେଲରେ। ଇଏ ତାକୁ ଏଠୁ ନେଇକି ଅନ୍ୟତ୍ର ନେବା ପାଇଁ ଯୋଜନା ହେଉଛି ଏବଂ ଖୁବ୍ ଶୀଘ୍ର ନେବେ। ଆପଣ ଭାବନ୍ତୁ, ଇଏ ଯେଉଁ ତମାମ ଦେଖୁଛନ୍ତି, ଏବେ ଆଉ ଗୋଟିଏ କଥା ବଜାରକୁ ଛଡ଼ାଗଲା। ଆପଣ ସବୁ ତାକୁ ଗୋଟିଏ ଗୋଟିଏ ପଦ ପାଦ ପାଦ ଦେଖିବେ। ପ୍ରଥମେ ଚାକିରି ପାଇଁ ସେ ଝିଅ କି ତା ସମ୍ପର୍କୀୟା ପାଇଁ ଚାକିରି ମାଗିଥିଲା, ନବବାବୁ ଦେଲେନି, କ'ଣ ବୋଧେ ଗାଳିଗୁଲଜ କରିଥିବେ, ତାକୁ ମାରିଦେଲା। ବଜାରକୁ ଛାଡ଼ିଲାନି। ପ୍ରଥମେ ଆରମ୍ଭ କଲେ ସେ ଗୋଟେ ପାଗଳ, ଏପର୍ଯ୍ୟନ୍ତ ଅଛି, ସେ ପାଗଳ କଥାଟା ଚାଲିଛି, ବନ୍ଦ ହେଇନି। ତାପରେ ଆସିଲା ସେ ହେଲମେଟ୍ ଚେକିଂ କରୁଥିଲେ। ହେଲମେଟ୍ ଚେକିଂ କରୁ କରୁ ନବବାବୁ ବିନା ହେଲମେଟ୍ରେ ଯାଉଥିଲେ ମୋଟର ସାଇକେଲ କି ସ୍କୁଟରରେ, ଇଏ ତାଙ୍କୁ ଅଟକେଇଲେ। ଜାଣିନଥିଲେ ତ ନବବାବୁଙ୍କୁ କିଏ ବୋଲି। ଅଟକେଇଲେ ଯେମିତି ନବବାବୁ ତାଙ୍କୁ ଦୁଇ ଚାରିଟା କଷିଦେଲେ ଏବଂ ସେଇ ରାଗରେ ତାଙ୍କୁ ମାରିଦେଲେ। ପୁଣି ଛଡ଼ାଗଲା ବଜାରକୁ ଯେ ଇଏ 2 ସପ୍ତାହ ଭିତରେ 5 ଥର ଆଟେମ୍ପ୍ଟ କରିଛନ୍ତି ମାରିବେ ବୋଲି, ପାରିନାହାନ୍ତି। ଶେଷରେ ପାଇଲେ, ମାରିଦେଲେ। ଏବେ ପୁଣି ସେ 4 ମାସ ହେଲା ସେ ସୁଯୋଗ ଉଣ୍ଡୁଥିଲେ। ଏ କଥା ମଧ୍ୟ ବଜାରକୁ କ୍ରାଇମ୍ ବ୍ରାଞ୍ଚ ତରଫରୁ କେହି କେହି ହେଇଥିବ ଛାଡ଼ୁଛନ୍ତି। ଆଉ ଇଣ୍ଟରେଷ୍ଟିଂ ଯେଉଁଟା ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶ ପାଇଛି, ଆଉ ଗୋଟେ ଓଡ଼ିଆ ଖବରକାଗଜରେ ପ୍ରକାଶ ପାଇଛି, ଟିକେ ତା ଦେହର ପାର୍ଥକ୍ୟ ଅଛି, ଆପଣ ଦେଖିବେ। ଇଂରାଜୀ ସମ୍ବାଦପତ୍ରରେ ଲେଖା ଅଛି ସେ କାହିଁକି ମାରିଲା, ଯେଉଁ କଜ୍ ଅଫ୍ the murder, ଯେ ଇଏ ଝାରସୁଗୁଡ଼ାର ବାତାବରଣକୁ ଦୂଷିତ କରିଦେଉଥିଲେ ନବବାବୁ, ତାଙ୍କର କୌଣସି ବ୍ୟକ୍ତିଗତ ଶତ୍ରୁତା ନଥିଲା। ତେଣୁ ଝାରସୁଗୁଡ଼ାର ବାତାବରଣକୁ ନବବାବୁ ନଷ୍ଟ କରୁଥିବାରୁ ଗୋପାଳ ତାଙ୍କୁ ମାରିଦେଲା। ଏବଂ ମୁଁ ଆଉ ଗୋଟିଏ କଥା ଆପଣଙ୍କୁ ସେୟାର କରୁଛି, ଏ ପର୍ଯ୍ୟନ୍ତ ଗୋପାଳ ଅନୁତପ୍ତ ନୁହେଁ ଯେ ମୁଁ ମାରିଦେଇଛି ଗୋଟେ ସ୍ପର ଗୋଟେ ଏମିତି ହଠାତ୍। କାରଣ ଏବେ ଦର୍ଶା ଆରମ୍ଭ ହେଲା, ଦେଖନ୍ତୁ କୋଉଠୁ କୋଉଠୁ ଆସିକି ଯେ ଝାରସୁଗୁଡ଼ାର ବାତାବରଣ, ଇଏ ଯେମିତି କଟକ ଚିନ୍ତା ବାଇ ମୁଣ୍ଡିକି, ୟାଙ୍କ ଚିନ୍ତା କାହାର ଦେଖନ୍ତୁ, ଗୋପାଳ ଚିନ୍ତା। ଗୋପାଳ ଝାରସୁଗୁଡ଼ା ପାଇଁ ଯେ ଝାରସୁଗୁଡ଼ାର ପ୍ରତି ଇଏ ବିପଦ, ତେଣୁ ତାକୁ ମାରିଦେଲା। ଆଉ ଗୋଟିଏ ଖବର ଯେଉଁ ଓଡ଼ିଆ ଖବରକାଗଜରେ ବାହାରିଛି, ସରକାରଙ୍କ ଭାବମୂର୍ତ୍ତିକୁ ଇଏ ଖରାପ କରୁଥିଲା, ମାନେ ଏ ସରକାରଙ୍କର ଏଜେଣ୍ଟ ଗୋପାଳ ସହିପାରିଲା ନାହିଁ, ସରକାରଙ୍କ ଭାବମୂର୍ତ୍ତିକୁ ଇଏ କ୍ଷୁଣ୍ଣ କରିବ, ନଷ୍ଟ କରିବ, ମାରିଦେଲା। ଆପଣ ଭାବନ୍ତୁ, ଏ କଥା ତ ଆମେ କହି କହିକି ଆସିଛୁ, ୟା ପଛରେ ଗୋଟିଏ ବଡ଼ ସରକାରୀ ଷଡ଼ଯନ୍ତ୍ର ଥାଇପାରେ, ବ୍ୟାବସାୟିକ ଶତ୍ରୁତା ବା ବ୍ୟାବସାୟିକ ରାଇଭେଲାରୀ ଥାଇପାରେ। କିନ୍ତୁ ଇଏ ଯେଉଁ କଥାଟି ଏବେ ବଜାରକୁ ଛଡ଼ାଗଲା ଯେ ସରକାରଙ୍କ ଭାବମୂର୍ତ୍ତି ହଉ କି ଝାରସୁଗୁଡ଼ା ପାଇଁ ମଙ୍ଗଳ ପାଇଁ ଇଏ ତାକୁ ମାରିଦେଲା। ସିଏ ଯାଇଥିଲେ ଶନିଦେବଙ୍କୁ ପ୍ରାର୍ଥନା କରିବା ପାଇଁ, ଝାରସୁଗୁଡ଼ାର ଉନ୍ନତି ହଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଇଏ ଗୋପାଳଙ୍କ ମନରେ ଆସିଲା, ଇଏ ଯଦି ଅଧିକ ଦିନ ବଞ୍ଚିବେ ଇଏ ଝାରସୁଗୁଡ଼ା ପ୍ରତି ବିପଦ, ତେଣୁ ମାରିଦେଲେ। ଆପଣ ଏବେ ଭାବନ୍ତୁ, ଆଉ କେତେ ଶୁଣାଇବେ କାହାଣୀ? ସେଇ କଟାପା ବାହୁବଲି କୋ କ୍ୟୁଁ ମାରା? ଏବେ ଆପଣ କୁହନ୍ତୁ, ନବବାବୁ କୋ ଗୋପାଳ କ୍ୟୁଁ ମାରା? ସରକାରଙ୍କ ଭାବମୂର୍ତ୍ତି ପାଇଁ ମାରିଲେ ବୋଲି ଆପଣଙ୍କୁ ଲାଗିବ। ଶେଷ ବିନ୍ଦୁ, ଶେଷ କଥା ହେଉଛି, ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଏତେ ଅସହାୟ କାହିଁକି? ଆପଣ କହିବେ କେମିତି ଅସହାୟ? ବିବୃତ୍ତି ଚାଲିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ, ଦଳ ସିବିଆଇ ତଦନ୍ତ ଦାବି କରୁଛି, ଏଥିରେ ଅସହାୟତା କେଉଁଠି ଆସିଲା? ସେଇ ତ କାହାଣୀ ତ ସେଇଠି, କାହାଣୀ ସେଇଠି। ଆପଣ ଦେଖନ୍ତୁ, ସମୀର ଦାସଙ୍କ ନାଁ ଉଠିଲା ବୋଲି ଜଣକ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା କଥାରେ ବିଜେପି ନିମାପଡ଼ା ବନ୍ଦ ଡାକରା ଦେଇଦେଲା, ଠିକ କି ନାହିଁ ମନେ ପକାନ୍ତୁ। ପାଇକମାଳରେ ଏନ୍ଇସି, ପାଇକମାଳକୁ ଏନ୍ଇସି କରାଯାଉ, ଗୋଟେ ବନ୍ଦ ଡାକରା ଦେଲେ, ତାକୁ ବିଜେପି ସମର୍ଥନ କଲା। ଏତେ ବଡ଼ ଘଟଣା ହେଇଗଲା, ଛାଡ଼ନ୍ତୁ ଓଡ଼ିଶା କଥା, ଝାରସୁଗୁଡ଼ା ବନ୍ଦ ଡାକରା ଦେଇପାରିଲା ନାହିଁ ଭାରତୀୟ ଜନତା ପାର୍ଟି। ବୁଝୁଥିବେ ଯେମିତି ଅନାସକ୍ତ ଆମେ ବିରୋଧୀ ଦଳ ଖାଲି ବିବୃତି। ମୁଁ ଆପଣଙ୍କୁ କହିଦେଉଛି, ବିବୃତିରେ ରାଜନୈତିକ ଝଡ଼ ସୃଷ୍ଟି ହେଇପାରେ ନାହିଁ। ବିବୃତିରେ ରାଜନୈତିକ ତର୍କ ବିତର୍କ ହୁଏ, କିନ୍ତୁ ରାଜନୈତିକ ଝଡ଼ କେବେ ବିବୃତିରେ ହେଇପାରିବ ନାହିଁ, ଯଦି ସେମିତି ଦମଦାର ନଥିବ। ଯଦି ମାନ୍ୟବର ଯେଉଁ ଚାପଟା ଏ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନେତାଙ୍କ ଉପରେ ଭାରି ହେଇଥିବ, କିଛି ହେବ ନାହିଁ। ବିରୋଧୀ ଦଳ ନେତାଙ୍କୁ, ବିରୋଧୀ ଦଳ ନେତା କ'ଣ କହିଥିଲେ? କ'ଣ ଭୁଲ କହିଥିଲେ ଜୟନାରାୟଣ ମିଶ୍ର? ଯେ ମୋତେ ଆଉ ବିଶ୍ୱାସ ଆସୁନାହିଁ ପୁଲିସ ଉପରେ, ମୁଁ ମୋ ପିଏସ୍ଓକୁ ଫେରେଇ ଦେଲି। କ'ଣ ଭୁଲ କହିଲେ? ସୌମ୍ୟବାବୁ ତ ସେଇ କଥା ହିଁ କହିଲେ ଯେ ମୋତେ ଡର ଲାଗିଲାଣି, ମୋ ପିଏସ୍ଓ ଗୋପାଳ ହେବନି ତ। ଭୁଲ କ'ଣ କହିଲେ? ଯାହାକୁ ପଚାରନ୍ତୁ, ମୋତେ ତ ଅନ୍ତତଃ ତିନି ଚାରି ଜଣ, ତାଙ୍କ ଭିତରେ ଜଣେ ଦୁଇ ଜଣ ମନ୍ତ୍ରୀ ଅଛନ୍ତି ଆଉ ବିଧାୟକ ଅଛନ୍ତି ଶାସକ ଦଳର, ସେ କହିଲେ ଏବେ ବହୁତ ଡର ଲାଗିଲାଣି, କିଏ କେତେବେଳେ କାହା ଇଏରେ ଇସାରାରେ ମାରିଦେବ। ଇଏ କହିବା ଅଲଗା, ଟିକେ ଫେରେଇ ଦେଲେ ତାଙ୍କୁ। ସେ ପୁଲିସ ମହାସଂଘ, ଇଏ ଗୋଟିଏ ପଦବୀ, କ୍ୟାବିନେଟ୍ ପାହ୍ୟା ମୁଖ୍ୟ ବିରୋଧୀ ଦଳ ନେତା ହେଉଛି ଗୋଟିଏ ସାମ୍ବିଧାନିକ ପଦବୀ। ସାମ୍ବିଧାନିକ ପଦବୀରେ ଥିବା ଜଣେ ବ୍ୟକ୍ତି ଗୋଟିଏ ନିଷ୍ପତ୍ତି ନେଲେ ଏବଂ ଗୋଟିଏ କଥା କହିଲେ, ତାଙ୍କଠୁ କ୍ଷମା ପ୍ରାର୍ଥନା କରିବ, ତାଙ୍କ ମନ୍ତବ୍ୟ ପ୍ରତ୍ୟାହାର କରିବା ପାଇଁ ପୁଲିସ ସଂଘ, ପୁଲିସ ସଂଘ କ'ଣ କି? ଏ ପୁଲିସ ସଂଘ କ'ଣ ଏଜେଣ୍ଟ କି ଶାସକ ଦଳର? ଆମକୁ ବାଧିଗଲା। କେତେ ଘଟଣା ମୁଁ ଦେଇ ଦିସ୍ତା ଦିସ୍ତା କାଗଜ ହେଇଯିବ, ଯେଉଁଠି ପୁଲିସର କାର୍ଯ୍ୟକଳାପ କେହି କହୁନାହିଁ ସମଗ୍ର ପୁଲିସ ବାହିନୀ ଖରାପ, କିନ୍ତୁ କିଛି ପୁଲିସ ଅଛନ୍ତି ଯେଉଁମାନେ ଅତି ପରିମାଣରେ ମାତୃଭକ୍ତି, ପିତୃଭକ୍ତି ଭଳିଆ ସରକାରୀ ଭକ୍ତି ଦେଖେଇ ଚାଲିଛନ୍ତି। ତାହା ହିଁ ସେ ସଂସ୍ଥାକୁ ବଦନାମ କରୁଛି। ଯଦି ଡିଜିପି ଜଗନ୍ନାଥ ଭରସା କହିବେ, ତାକୁ ସମାଲୋଚନା କରନ୍ତୁ, ଏଇ ପୁଲିସ ସଂଘ ସମାଲୋଚନା କରନ୍ତୁ ଯେ ଆମ ଉପରେ ଭରସା ରଖ, ପୁଲିସ ଉପରେ ଭରସା ନ କରିକି ଜଗନ୍ନାଥଙ୍କ ଉପରେ କାହିଁକି ଭରସା କରିବ? କିନ୍ତୁ ଏତେ ବଡ଼ କଥା କହିସାରିବା ପରେ ଭାରତୀୟ ଜନତା ପାର୍ଟି ସେ ପୁଲିସ ମହାସଂଘକୁ କଡ଼ା ଚେତାବନୀ ଦେଲା କି ଚୁପ୍, ପାର୍ଟି କରନି, ତମର ଅଧିକାର ବାହାରକୁ ଯାଇକି କୁହ ନାହିଁ, ବିରୋଧୀ ଦଳ ନେତା ହେଉଛି ଏକ ସାମ୍ବିଧାନିକ ପଦବୀ। ଶୁଣିଲେନି କି? ଧର୍ମେନ୍ଦ୍ର ବାବୁ 7-8 ଦିନ ପରେ ମୁହଁ ଖୋଲିଲେ, କହିଲେ, ଟାର୍ଗେଟ କଲେ ସତ କଥା, ଜନଜାଗରଣ କଥା କହିଲେ, କିନ୍ତୁ ଯେ ପର୍ଯ୍ୟନ୍ତ ତଳେ ତାହା ପ୍ରତିଫଳିତ ହେବ ନାହିଁ, ଯେ ପର୍ଯ୍ୟନ୍ତ ଏ ସରକାର ଯେଉଁ ଭଳିଆ ସେ ବାରମ୍ବାର ପଚାରୁଛନ୍ତି ଏ ସରକାରଙ୍କୁ ଚଳଉଛି କିଏ, ତାଙ୍କ ମନ୍ତ୍ରୀମାନେ ଆସିକି ତାଙ୍କ ସହିତ କଥା ହେଇକି, ଯିଏ ଚଳାଉଛନ୍ତି ତାଙ୍କ ସହିତ କଥା ହେଇକି ହସ ଖୁସି କରିକି ଯାଉଛନ୍ତି, କଥା ଲୋକ ଦେଖୁଛନ୍ତି। ଯଦି ଅନ୍ୟ ଜଣେ କିଏ ଚଳାଉଛି, କାହିଁକି ସିଧାସଳଖ ଭାରତୀୟ ଜନତା ପାର୍ଟି ନେତା ନବୀନ ବାବୁଙ୍କୁ ପ୍ରଶ୍ନ କରୁନାହାନ୍ତି ରାସ୍ତାରେ, ଘାଟରେ, ବିଧାନସଭା ଭିତରେ, ବିଧାନସଭା ବାହାରେ? ଯଦି ତାହା ପ୍ରତିଫଳିତ ହେବ ନାହିଁ ବାହାରେ, ତାହେଲେ ଅସହାୟତା କେବଳ ବିବୃତିରେ ହିଁ ଝରିବ, ଏଥିରେ ସନ୍ଦେହ ନାହିଁ। ଏଥର ଆପଣମାନଙ୍କୁ ଯେଉଁ କଥା ପ୍ରଶ୍ନ ପଚାରିଛି, କ'ଣ ଭାବୁଛନ୍ତି କାହିଁକି ହେଇପାରେ? ବ୍ୟକ୍ତିଗତ ଆକ୍ରୋଶରେ ମାରିଦେଲେ କି? ଏ ଯେଉଁ କୋଲ୍ ରାଇଭେଲରି ଅଛି, ବ୍ୟବସାୟଗତ କାରଣରୁ ତାଙ୍କୁ ମାରିଦେଲା କି ଗୋପାଳ? ନା ସରକାରଙ୍କ ପାଇଁ ଥ୍ରେଟ୍ ବା ବିପଦ ସୃଷ୍ଟି କରିବାକୁ ଯାଉଥିଲେ ନବବାବୁ, ତାଙ୍କୁ ମାରିଦେଲେ? ପୁଣି ଥରେ ମୁଁ କହୁଛି, ନବଙ୍କୁ ଗୋପାଳ ମାରିଲେ କାହିଁକି? ଠିକ୍ ତାପର ପ୍ରଶ୍ନଟି ମଧ୍ୟ ଆପଣଙ୍କ ପାଇଁ ଜଟିଳ। ଆପଣ କ'ଣ ଭାବୁଛନ୍ତି କି ଗୋପାଳଙ୍କ ଜୀବନ ପ୍ରତି ବିପଦ ଅଛି? ଲେଖିବେ। ବୁଲୁ ସେଠୀ, ଆପଣଙ୍କ ମତ। ବୁଲୁ ସେଠୀ, ଗୋପାଳ ପାଗଳ ନୁହେଁ, ସରକାର ହିଁ ପାଗଳ, ଯିଏ ଯାହା କୁହନ୍ତୁ, ଏଇଟା ମୋର ନିଜସ୍ୱ ମତ। ବୁଲୁ ଭାଇ ସିଏ କହିଦେଲେ ଯେ ଯିଏ ଯାହା ଚିନ୍ତା କଲେ, ମୁଁ ଚିନ୍ତା କରିସାରିଛି, ସରକାର ପାଗଳ। ଶୁଭେନ୍ଦୁ ମହାପାତ୍ର, excellent presentation, thank you Subhendu Babu. Sujit Bahinipati, Mister Bothra should be appointed as chief of Interpol. ହଁ, କିଛି ଦିନ ରହିଥିଲେ ସିବିଆଇରେ, ବିଶେଷ କାରଣରୁ ସେଠୁ ତାଙ୍କୁ ହଟେଇ ଦିଆଗଲା। ସିଏ ବି ଜାଣିଛନ୍ତି, ଅନେକ ଜାଣିଛନ୍ତି ବୋଥ୍ରା କାହିଁକି ସିବିଆଇରୁ ବିଦା ହେଇଥିଲେ। ଶୁଭେନ୍ଦୁ ପଟ୍ଟନାୟକ, ଆରେ ବାପ ରେ ବାପ, most efficient and talented Bothra Babu deserves a ticket for Rajya Sabha after his voluntary retirement. ଯାହା ଚାହିଁବେ ମହାମାନ୍ୟ ତାହା ହିଁ ହେବ, ସେଇ ତାହିଁ ଭାବୁଥାଇ ପାରନ୍ତି ସେଇ ଲାଇନରେ। ନାରାୟଣ ଧର, ଇଏ ଆଉ ଗୋଟେ ସୂକ୍ଷ୍ମ ତଥ୍ୟ ବାହାର କରିଛନ୍ତି। ୟା ପରେ ପ୍ରମାଣ ହେବ ଯେ ଗୋପାଳ ବନ୍ଧୁକରେ ନୁହେଁ, ବିଜେଡ଼ି କର୍ମୀ ଧରିଥିବା ବନ୍ଧୁକର ଗୁଳି ଶେଷରେ ନବବାବୁଙ୍କ ପାଇଁ କାଳ ହେଲା। ହେଇପାରେ। ଇଏ କେତେ କାହାଣୀ ଆପଣ ଶୁଣିବେ, ରୁହନ୍ତୁ, ବହୁତ କଥା ଶୁଣିବେ। ଦୁଷ୍ମନ୍ତ ପାଢ଼ୀ, SIT is an expert for searching in water. ଆଜ୍ଞା, ୱାଟର ନାହିଁ, ୱାଟର ନାହିଁ, ସେ ଯେଉଁ ୱାଟର, ଆଉ ତାକୁ ୱାଟର ବୋଲି ଆପଣ କୁହନ୍ତୁନି। ସେ ବାପ ଭାନୁମତି ବେହେରା, ସେ କହୁଛନ୍ତି ଆପଣଙ୍କ କଥା ଶୁଣି ସରକାର ମରିଯିବା କଥା। ନାହିଁ ଆଜ୍ଞା, ସରକାର କେବେ ମରେନି। ସରକାରଟା ଗୋଟେ ଚିରନ୍ତନ ମାନେ କଣ୍ଟିନ୍ୟୁଟି ପ୍ରକ୍ରିୟା। ଏ ସରକାର ଆସି ଚାଲିଯିବ, ଆଉ ଗୋଟେ ସରକାର ଆସିବ, ପୁଣି ଆଉ ଗୋଟେ ସରକାର ଆସିବ। ସରକାର ଆସୁଛନ୍ତି, 52 ମସିହାରୁ ସରକାର ଚାଲିଛନ୍ତି, ସରକାର ମରିଯିବେ ନାହିଁ। କିନ୍ତୁ ଆପଣ ଯେଉଁଟା କହିବାକୁ ଚାହୁଁଥିବେ ବୋଧେ ଯେ ବିବେକ ଟିକେ ଜାଗିବା ଉଚିତ। ସତ୍ୟ ସନ୍ଧାନଟା ହେଉଛି ସବୁଠୁ ବଡ଼ କଥା। ଏଇ କଥା ତ ବୁଝେଇ ବୁଝେଇ ମାନେ ଅର୍ଜୁନଙ୍କ ମୁଣ୍ଡକୁ ଟାଲ କରିଦେଲେ ଶ୍ରୀକୃଷ୍ଣ ଭଗବାନ, ସତ୍ୟଟା କ'ଣ। ଏବଂ ଆଶା କରୁଛି ଆପଣମାନେ ପ୍ରଶ୍ନର ଉତ୍ତର ରଖିବେ। ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ବହୁତ ଭଲରେ ଯାଉ। ଏବଂ ପୁଣି ଥରେ ଏ ପରିବାରର ସଦସ୍ୟ ସଂଖ୍ୟା 1.5 ଲକ୍ଷ ଟପି ଯାଇଥିବାରୁ ଅନ୍ତରର କୃତଜ୍ଞତା ଆପଣମାନଙ୍କୁ ଜଣାଉଛି। ମୁଁ ଆଉ କ'ଣ କହିକି ମାନେ ଆପଣମାନେ ମୋତେ ଋଣୀ କରୁଛନ୍ତି, ଏ ନିର୍ଭୟ ପରିବାରକୁ ଋଣୀ କରୁଛନ୍ତି। ଏଭଳି ଭଲ ପାଇବା ସଦିଚ୍ଛା ରହିଥାଉ ଆଜ୍ଞା।